ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଶ୍ରୋତାବନ୍ଧୁମାନଙ୍କୁ ମୋର ଅଭିନନ୍ଦନ, କୃତଜ୍ଞତା, ପ୍ରଣାମ। ବର୍ତ୍ତମାନ ରାଜନୈତିକ ସମୟରେ ଆମେ ଅନୁଭବ କରିଛେ ଯେ ଗଣତନ୍ତ୍ର ସାରା ବିଶ୍ୱରେ ଚାଲିଛି। ଗଣମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଦେଶକୁ ବା ବିଶ୍ୱକୁ ଶାସନ କରୁଛନ୍ତି। ସେମାନେ ବିଭିନ୍ନ ପ୍ରକାର ଇସ୍ତାହାର ଏହି ସମୟରେ ଦେଉଛନ୍ତି, ଯେଉଁ ଇସ୍ତାହାର ଗୁଡ଼ିକ ଦେଖାଯାଉଛି ଲୋକମାନଙ୍କୁ କର୍ମସ୍ଥ କରିଦେଉଛି। କିନ୍ତୁ ଭଲ ମଣିଷଟିଏ ତିଆରି କରିବା ପାଇଁ କୌଣସି ଇସ୍ତାହାର ତ ରାଜନୈତିକ ନେତାମାନଙ୍କର ନାହିଁ। ତେଣୁ ଆପଣଙ୍କର ଏଇ ସମ୍ପର୍କରେ ଆମର ଯେଉଁ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ବାର୍ତ୍ତା କ'ଣ ଜଗତକୁ ଦେବେ ଯେ କି ସମାଜରେ କେମିତି ଭଲ ମଣିଷ ତିଆରି ହେଇପାରିବେ?
ବହୁତ ସୁନ୍ଦର କଥା ପଚାରିଛ। ଏ ବିଷୟରେ ଆମେ ଛୋଟ ମୁଣ୍ଡ କ'ଣ କହିବା? ଦେଶରେ ଯେତେବେଳେ କୋଟି କୋଟି ଲୋକ ନିର୍ବାଚନ ଆସୁଛନ୍ତି, ଆଗ ଇସ୍ତାହାର ଦେଖୁଛନ୍ତି, ଦଳମାନଙ୍କର କାର୍ଯ୍ୟକଳାପ ଦେଖୁଛନ୍ତି। ଲୋକ ଚରିତ୍ର ହେଇଗଲାଣି କ'ଣ? ମାଗଣା ଖାଇବୁ, ଶସ୍ତା ଖାଇବୁ, କର୍ମ କୋଢ଼ି ହେବୁ, କେମିତି ସରକାର ଦ୍ୱାରା ଆମେ ଚଳିବୁ, ନିଜେ କିଛି କରିବା ଚିନ୍ତାଧାରାରେ ନାହାନ୍ତି। ଏବଂ ଏଇ ପ୍ରକାର ମାନସିକତାକୁ ଅନୁଭବ କରି ରାଜନୈତିକ କ୍ଷମତାଶାଳୀ ବ୍ୟକ୍ତିମାନେ ମଧ୍ୟ କାର୍ଯ୍ୟକଳାପ କରୁଛନ୍ତି, ଯାହା ସମାଜ ପାଇଁ ମଙ୍ଗଳକାରୀ ହେଉନାହିଁ, ହେବ ବି ନାହିଁ। ସେହି ପରିପ୍ରେକ୍ଷୀରେ ଆମରି ମୁକ୍ତିମନ୍ତ୍ର ସତ୍ୟାଶ୍ରମରୁ ମୁଁ ଯେମିତି ବାର୍ତ୍ତା ଦିଏ, ମୁଁ ଗୋଟିଏ ଛୋଟିଆ ବାର୍ତ୍ତା ମୋ ମୋବାଇଲରେ ତ ଲେଖେ ମୋ ଫେସବୁକ୍ ବନ୍ଧୁମାନଙ୍କ ପାଇଁ, ସେଇଥିରୁ ଗୋଟିଏ ବାର୍ତ୍ତା ପଢ଼ି ଦେଉଛି। ଆପଣଙ୍କ ମାଧ୍ୟମରେ ଆମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନେ ତାକୁ ଶୁଣିପାରିବେ, ଦେଖିପାରିବେ ଏବଂ ତା ଭିତରୁ କିଛି ନିଶ୍ଚିତ ସାରସ୍ୱତ ଜିନିଷ ଗ୍ରହଣ କରିବେ ବୋଲି ଆଶା ଏବଂ ବିଶ୍ୱାସ। ଏଠି 25କୁ ସେଠି 10, ପୁରୁଣା ହେଲାଣି ଆଙ୍କ ଅଭ୍ୟାସ। ଆମର ପରା ଇଏ ଗଣତନ୍ତ୍ର ଦେଶ, ଅଧିକ ଦିନ କ୍ଷମତାରେ ରହିଲେ ମୋହ ମାୟା କରେ ଗ୍ରାସ, ବିରୋଧୀ ଗଲେଣି ମୂଳରୁ ନାଶ। କୃତକର୍ମର ଫଳ ଭୋଗୁଛନ୍ତି ଅବଶ୍ୟ, କାହାକୁ କେମିତି କରିବା ବିଶ୍ୱାସ? କିଛି ବୁଝିପାରିଲ? ଏଠି 25କୁ ସେଠି 10, ଅର୍ଥାତ୍ ଆମ ରାଜ୍ୟରେ ଯିଏ ସରକାର ଅଛନ୍ତି 25 ବର୍ଷ, ସେଣ୍ଟରରେ ଯିଏ ସରକାର ତାଙ୍କର 10 ବର୍ଷ, ଆଉ ଯିଏ ବିରୋଧୀ ଦଳ ସିଏ ଗଲେଣି ମୂଳରୁ ନାଶ। ଆମେ ଏବେଳରେ କାହାକୁ କରିବା ବିଶ୍ୱାସ? ଚତୁର୍ଦିଗରେ ମାୟା ଜାଲ ଫାଶ। ତେଣୁ ଯେଉଁମାନେ କ୍ଷମତାରେ ରହିଛନ୍ତି ସିଏ ଆହୁରି କେମିତି କ୍ଷମତା ଆସିବେ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ମାୟାଜାଲ ଫାଶ ବସେଇ ଆକର୍ଷଣ କରୁଛନ୍ତି, ଲୋଭର ବଶବର୍ତ୍ତୀ କରୁଛନ୍ତି। ନୋଟା ବିକଳ୍ପ ରହିଛି ସତ୍ୟ, ଆମମାନଙ୍କ ପାଇଁ ଗୋଟିଏ ନୋଟା ବିକଳ୍ପ ରହିଛି ସତ୍ୟ, କିନ୍ତୁ ଖାଲି ବିଷାଦ ଅବଶୋଷ। ଆମେ ଜଣେ ଗଣତନ୍ତ୍ର ଦେଶର ଲୋକ, ଆମେ ଯଦି ଉଚିତ ପ୍ରାର୍ଥୀ ନ ପାଇବା, ଉଚିତ ନେତା ନ ପାଇବା, ଆମେ ନୋଟାରେ ଦେଇଦେବା ଭୋଟ, କିନ୍ତୁ ଖାଲି ମନରେ ଅବଶୋଷ ରହିବ, ଦୁଃଖ ରହିବ, ଯନ୍ତ୍ରଣା ରହିବ। କାରଣ ଆମେ କ'ଣ ଉଚିତ ମଣିଷ ପାଇବାନି? ଉଚିତ ମଣିଷ ନାହାନ୍ତି କ'ଣ? ପ୍ରତ୍ୟେକ ଅନୁଷ୍ଠାନରେ ବା ପ୍ରତ୍ୟେକ ଦଳରେ କ'ଣ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି? ସେ ଯୋଗ୍ୟ ବ୍ୟକ୍ତି ଯଦି ନ ପାଇବା, ଆମ ମନରେ ସବୁବେଳେ ଅବଶୋଷ ରହିବନି? ଆମ ଭଳି ଭାରତ ଭଳି ଦେଶ, ଓଡ଼ିଶା ଭଳି ରାଜ୍ୟରେ ନୋଟା ଭୋଟ ମାନେ କ'ଣ? କେବଳ ଅବଶୋଷ, ଦୁଃଖ, ସେଥିରେ ମନ କେବେ ଶାନ୍ତି ହେବ ନାହିଁ। ନେତା, କୁଜି ନେତା, ସମାଜସେବୀ, ଘରଭଙ୍ଗା ଟାଉଟର କମ୍ ନାହାନ୍ତି ଦେବାକୁ ଉପଦେଶ। ବର୍ତ୍ତମାନ ସମାଜରେ ଏ ଯେତେ ନେତା, ଟାଉଟର, କୁଜି ନେତା ସମସ୍ତେ ଆମମାନଙ୍କୁ ଉପଦେଶ ଦେବାକୁ ଯଥେଷ୍ଟ ଅଛନ୍ତି, କିନ୍ତୁ ସମସ୍ତଙ୍କ କଥାରେ ଥାଏ ଅନ୍ତର୍ନିହିତ ଉଦ୍ଦେଶ୍ୟ। ଇଏ ଯେଉଁମାନେ ଆମକୁ ଉପଦେଶ ଦେଉଛନ୍ତି, ରାଜନୈତିକ ବାର୍ତ୍ତା ଦେଉଛନ୍ତି, ସବୁ ସରକାରର ସଫଳତାର ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, ସେମାନଙ୍କର କିଛି କିଛି ଅନ୍ତର୍ନିହିତ ଉଦ୍ଦେଶ୍ୟ ଥାଏ। ସେମାନେ ଭୋଟ କରେଇଦେବେ, କଣ୍ଟ୍ରାକ୍ଟରୀ କାମ ପାଇବେ, କିଏ କୁଜି ନେତା ହେବ, କିଏ କେଉଁ ପ୍ରକାର ତାଙ୍କ ଦ୍ୱାରା ରୋଜଗାରକ୍ଷମ ହେବ, ସେଇ ବୁଦ୍ଧି। କିନ୍ତୁ ସମାଜର କେମିତି ମଙ୍ଗଳ ହେବ, ସେମିତିଆ ନେତା, କୁଜି ନେତା ବର୍ତ୍ତମାନ ମିଳିବା କଷ୍ଟ, ତାଙ୍କୁ ଦେଖିବା ମଧ୍ୟ କଷ୍ଟ। ଏମାନେ ହେଲେ ସ୍ୱାର୍ଥର ଦାସ। କେଉଁଠୁ କେମିତି ପାଇବା ଭଲ ମଣିଷ? ବର୍ତ୍ତମାନ ଏ ସମାଜରେ ଯେତେ ରାଜନେତା, ଯେତେ କୁଜି ନେତା, ସମସ୍ତେ ହେଉଛନ୍ତି ସ୍ୱାର୍ଥର ଦାସ। ସ୍ୱାର୍ଥର ଦାସ କେବେ ଭଲ ମଣିଷ ହେଇପାରିବ? ଯେଉଁଠି ତ୍ୟାଗ ନାହିଁ ସେଠି କେଉଁଠୁ ଭଲ ମଣିଷ ଆସିବେ? ଏମାନେ ସମସ୍ତେ ଭୋଗ ବିଳାସ ପାଇଁ ବ୍ୟସ୍ତ। ଏମାନେ ଦେଖାଯାଉଛି ଜଣେ ସରକାର ଚାକିରି କଲେ ତାକୁ କ'ଣ ଦିଆଯାଉଛି? ଚାକିରିରୁ ତାର ସମୟ ହେଇଗଲେ ତାକୁ ବିଦାୟ ନେବାକୁ ପଡ଼ୁଛି। ନେତାଙ୍କର କିନ୍ତୁ ବୟସର ସୀମା ନାହିଁ, ବୁଢ଼ା ହେଇ ମରିବା ଯାଏ ସିଏ ନେତା ହେଇପାରିବେ ଏବଂ ଥରେ ଗାଦିକି ଗଲେ ଜୀବନ ସାରା ପେନ୍ସନ୍ ପାଇବେ। ତାଙ୍କର ତେଣୁ ଯାଏ ଆସ କେତେ ଅଛି?
ବର୍ତ୍ତମାନ ଦେଖାଯାଉଛି ଭାରତବର୍ଷରେ ବଂଶବାଦ। ବଂଶବାଦ ଅର୍ଥ ମୁଁ ହେଇଥିଲି ରଜା, ମୋ ପିଲା ହେବ ରଜା। ଯେମିତି ରାଜା ରଜୁଡ଼ା ଶାସନ ଚାଲିଥିଲା, ଭାରତ ବା ଓଡ଼ିଶାରେ ବର୍ତ୍ତମାନ ସେଇ ପ୍ରକ୍ରିୟା ଚାଲିଥିବାରୁ ଭଲ ମଣିଷମାନେ ସୁଯୋଗ ପାଇପାରୁନାହାନ୍ତି, ଯାଇ ରାଜନୀତି କରିବା କି ଦେଶ ସେବା କରିବା ପାଇଁ ସୁଯୋଗ ପାଇପାରୁନାହାନ୍ତି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏ ସମ୍ପର୍କରେ ଏତିକି କହିବି, ସେ ରାଜତନ୍ତ୍ରରେ ଯେମିତି ରାଜା ପୁଅ ରାଜା ହେଉଥିଲା, ବର୍ତ୍ତମାନ ସେମିତି ଯିଏ ଶାସନ କ୍ଷେତ୍ରକୁ ଯାଉଛି ସିଏ ଚାହୁଁଛି ମୋରି ବଂଶର ପିଲା କେମିତି କ୍ଷେତ୍ରକୁ ଯାଉ, ଏବଂ ତାହା ବୁଦ୍ଧିବିଦ୍ୟା ପ୍ରୟୋଗ କରି କରୁଛନ୍ତି ମଧ୍ୟ। କାରଣ ଯିଏ ଶାସନ କ୍ଷମତାରେ ରହିଲା ତା ହାତରେ ଅର୍ଥ ବଳ ରହିଲା ଏବଂ ପ୍ରତିପତ୍ତି ବଳ ରହିଲା। ଅର୍ଥ ଏବଂ ପ୍ରତିପତ୍ତି ବଳରେ ସିଏ ଜନକୁ ପ୍ରଭାବିତ କରି ଭୋଟ ନେଉଛନ୍ତି। ଆମେ ମଧ୍ୟ ସେଇ ଦଳରେ ସାମିଲ ହେଇଯାଉଛୁ, ଆମର ନିଜତ୍ୱକୁ ଆମେ ବିକିଦେଇ ଭୋଟ ଦେଉଛୁ। ଆମେ ଯେତେବେଳେ ନୋଟା ପାଖକୁ ଯାଉଛୁ, ଆମେ ବି ଚିନ୍ତା କରୁଛୁ, ଆମେ 5 ଜଣ 3 ଜଣ ନୋଟାରେ ଦେଲେ କ'ଣ ସରକାର ନିର୍ବାଚିତ ହେବେ ନାହିଁ କି? ହେବେ। ତେଣୁ ବିକଳ୍ପ ବର୍ତ୍ତମାନ ଭଲ ମଣିଷ ମିଳିବା ଆମ ପକ୍ଷରେ ହେଉଛି ଗୋଟେ ବଡ଼ ଅବସୋସ। ଭାଷଣ ଶୁଣୁଛ କ'ଣ, କାମ ହେଉଛି କ'ଣ, ଆଖିକୁ ଆଉ ହେଉନି ବିଶ୍ୱାସ। ଆମେ ଯାହା ଭାଷଣ ଶୁଣୁଛୁ ଏବଂ କାମ ଯାହା ଆଖିରେ ଦେଖୁଛୁ, ସେ ଆଖିକି ଆଉ ବିଶ୍ୱାସ ହେଉନି। ଆମେ ସବୁ ବଡ଼ ବଡ଼ କଥା ଶୁଣୁଛୁ, ଭଲ କଥା ଶୁଣୁଛୁ, କିନ୍ତୁ କାର୍ଯ୍ୟ ହେଲା ବେଳକୁ ଯାହା ବିପରୀତ ଦେଖୁଛୁ, ଏ ଆଖି ସତରେ ଦେଖୁଛି କି ମିଛରେ ଦେଖୁଛି ତାକୁ ଆଉ ବିଶ୍ୱାସ ହେଉନି। ସରକାର ଅବଶ୍ୟ ପୂର୍ବ ସରକାର ଅପେକ୍ଷା ଏବେ ଜନସମାଜକୁ ପାଇଁ କିଛି ଅବଦାନ ଅଛି, କର୍ମ କରୁଛନ୍ତି। ସବୁ ସରକାର ଭଲ କର୍ମ କରୁଛନ୍ତି, କିନ୍ତୁ ସେ ଭଲ କର୍ମ ଭିତରେ କିଛି ଭେଲ ରହିଯାଉଛି, ଯାହା ତୃଣମୂଳ ସ୍ତରରେ ଥିବା ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁନି, ବାଟ ମାରଣା ହେଇଯାଉଛି କୁଜି ନେତାଙ୍କ ଦ୍ୱାରା। ଆମର ଇଏ କୁଆଡ଼େ ସାଧୁ ସନ୍ଥ ମୁନି ଋଷିଙ୍କର ଦେଶ, ଆମର ଇଏ ହେଉଛି ସାଧୁ ସନ୍ଥ ମୁନି ଋଷିଙ୍କର ଦେଶ, କିନ୍ତୁ ବର୍ତ୍ତମାନ ଇଏ ହେଇଗଲାଣି ବଂଶବାଦ ବିସ୍ତାରର ଦେଶ, ଅହଙ୍କାର ବିସ୍ତାରର ଦେଶ, ଧନ ସମ୍ପଦର ବିସ୍ତାର ଦେଶ। ଏଠି ଆଉ ଋଷି ମୁନିମାନେ ତ୍ୟାଗପୂତ ଜୀବନଯାପନ କରୁଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ଭୋଗ ଜୀବନଯାପନ କରୁଛନ୍ତି। ଆଉ ଭୋଗ ବିଳାସ ବର୍ତ୍ତମାନ ଆମର ହେଇଯାଇଛି ମୂଳ ମନ୍ତ୍ର। ଭୌତିକ ଜଗତର ବିକାଶ, ଆଧ୍ୟାତ୍ମିକ ଜୀବନର ବିନାଶ, ଏତିକି ମାତ୍ର ହେଉଛି ଦୋଷ। ବର୍ତ୍ତମାନ ଏତିକି ମାତ୍ର ଦୋଷ ହେଉଛି, ଏ ଯେଉଁ ଗଣତନ୍ତ୍ର ଆସିଲା, ସମାଜବାଦ ଆସିଲା, ଯୁଗର ବିଜ୍ଞାନ ବିସ୍ତାରବାଦ କଲା, ଯେତେବେଳେ ଭୋଗବାଦ ବିସ୍ତାର ହେଇଛି, ବିଜ୍ଞାନର ବିସ୍ତାର ହେଇଛି, ସେତେବେଳେ କ'ଣ ହେଇଛି? ମାନବବାଦର ବିନାଶ ହେଇଛି, ଆଧ୍ୟାତ୍ମିକ ଜୀବନର ବିନାଶ ହେଉଛି। ଆଧ୍ୟାତ୍ମିକ ଜୀବନର ଯେତେବେଳେ ବିନାଶ ହେବାଟା ହେଉଛି ଏତିକି ମାତ୍ର ଏ ଗଣତନ୍ତ୍ରର ଦୋଷ। ଆଗରୁ ରାଜା ମହାରାଜା ମାନେ ଯିଏ ଥିଲେ ସେମାନେ ମଧ୍ୟ ସ୍ୱେଚ୍ଛାଚାରୀ ଥିଲେ, ପ୍ରଜାମାନଙ୍କ ଉପରେ କରୁଥିଲେ, କିନ୍ତୁ ସେମାନଙ୍କର ଭିତରେ ଟିକେ ଈଶ୍ୱର ବିଶ୍ୱାସ ଥିଲା, ସତ୍ ବିଶ୍ୱାସ ଥିଲା। ସେମାନେ ଈଶ୍ୱର ବିଶ୍ୱାସୀ ହେଉଥିଲେ। କର୍ମ କରିବା ପୂର୍ବରୁ ଭାବି ଚିନ୍ତି ଉପଯୁକ୍ତ ମନ୍ତ୍ରୀ କି ଠାରୁ ପରାମର୍ଶ ନେଉଥିଲେ। ଏବେ କିନ୍ତୁ ଏ ଜିନିଷଟି ହେଉନାହିଁ। ଆଧ୍ୟାତ୍ମିକବାଦଟି ସମ୍ପୂର୍ଣ୍ଣ ରାଜନୀତିରୁ ଉଠିଗଲାଣି। ରାଜନୀତି କ୍ଷେତ୍ରରେ ଯିଏ ଗଲେ ସିଏ କେବଳ ଶୋବାଜି କରୁଛନ୍ତି, କାର୍ଯ୍ୟକଳାପ ସ୍ୱତନ୍ତ୍ର ଧରଣର, ଯାହାକୁ ଆଖି ଦେଖିଲେ ବିଶ୍ୱାସ ହେଉ ନାହିଁ। ମିଛ, ଦୁର୍ନୀତି, ଭ୍ରଷ୍ଟାଚାର ବିଲୋପ କରି ଲୋକ ଚରିତ୍ରର କିଏ କରିବ ବିକାଶ? ଯେତେବେଳେ ନେତାମାନେ ନଷ୍ଟ ଚରିତ୍ର, ନେତାମାନେ ଭ୍ରଷ୍ଟ ଚରିତ୍ର, ନେତାମାନେ ସମାଜକୁ ର ଲୋକମାନଙ୍କୁ ନେଇକରି ଉଚ୍ଛୃଙ୍ଖଳ କରୁଛନ୍ତି, କୋଢ଼ିଆ କରୁଛନ୍ତି, ଲୋକମାନଙ୍କ ଚରିତ୍ରକୁ ନଷ୍ଟ କରିବାର ବାଟ ଦେଖାଉଛନ୍ତି, ମଦ ନିୟନ୍ତ୍ରଣ କରୁନାହାନ୍ତି, ମଦୁଆ ସଂଖ୍ୟା ବଢ଼ାଉଛନ୍ତି, ସେତେବେଳେ ଲୋକ ଚରିତ୍ରର କେଉଁ ଦିଗରେ ବିକାଶ ହେବ? ଆମର ଶାସ୍ତ୍ରରେ ଅଛି, ଯଦ୍ଯଦାଚରତି ଶ୍ରେଷ୍ଠ ତତୋ ଦେବତର ଜନା। ଶ୍ରେଷ୍ଠ ଲୋକମାନେ ଯାହା କରନ୍ତି ଇତର ଜନମାନେ ସେଇଆକୁ ଅନୁସରଣ କରନ୍ତି। ଯେହେତୁ ରାଜନୀତି କ୍ଷେତ୍ରରେ ବା ଶାସନ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ ହେଲେ, ଉଚ୍ଚସ୍ତରରେ ରହିଲେ, ତାଙ୍କୁ ତଳ ସ୍ତରର ଲୋକ ଅନୁସରଣ କରି କେବଳ ସେ ନଷ୍ଟ ଚରିତ୍ର ସୃଷ୍ଟି ହେଉଛନ୍ତି। ଏମିତି ବାର୍ତ୍ତା ଲୋକେ କରିବେ ନିଶ୍ଚିତ ଉପହାସ। ଆମର ଯେଉଁ ବାର୍ତ୍ତା, ଆକୁ ଲୋକ ଶୁଣି ଆମକୁ ନିଶ୍ଚିତ କରିବେ ଉପହାସ, କହିବେ ଇଏ ଏମିତି ସାଧୁ, ଏମିତି ସନ୍ଥ, ଇଏ ଦେଶକୁ ପରିବର୍ତ୍ତନ କରିଦେବେ, ଲୋକ ଚରିତ୍ର ପରିବର୍ତ୍ତନ। ଆମେ ନିଶ୍ଚିତ ଉପହାସର ପାତ୍ର ହେବା ହେଉଛେ ଏବଂ ଭବିଷ୍ୟତକୁ ହେବା। କାରଣ ଲୋକ ଚରିତ୍ର ଯେତେବେଳେ କଳଙ୍କିତ ହେଇଯାଇଛି, କଳଙ୍କିତ ଚରିତ୍ରମାନେ ସବୁବେଳେ ସତର ସମାଲୋଚନା କରନ୍ତି, ସାଧୁତ୍ୱର ନିନ୍ଦା କରନ୍ତି, ଧର୍ମର ନିନ୍ଦା କରନ୍ତି। ସହଜେ ତ କଳିଯୁଗ ସେ ଆହୁରି ଅଧିକା ହେବ, ସେଥିରେ ବ୍ୟସ୍ତ ବିବ୍ରତ ହେବ ନାହିଁ। କିନ୍ତୁ ଏସବୁ ହେଉଛି ଯେହେତୁ ବିଜ୍ଞାନର ବଳରେ ଏସବୁ ବିକାଶ ହେଇଛି, ଭୌତିକ ବିଜ୍ଞାନ ଯେଉଁ ବିକାଶ କରିଛି, ଆଧ୍ୟାତ୍ମିକ ଜୀବନର ଯେଉଁ ବିନାଶ ହେଇଛି, ସମସ୍ତେ ବର୍ତ୍ତମାନ ସେଇ ବିନାଶ ପଥରେ ପଥିକ ହେଇଛନ୍ତି। ଆମେ ସମସ୍ତେ ଅମୃତ ଖୋଜୁଛୁ, କିନ୍ତୁ ମିଛ ଦୁର୍ନୀତିର ଚାଷ କରି ବୁଣୁଛୁ ମଞ୍ଜି ବିଷ। ଆମେ ସମସ୍ତେ ଅମୃତ ଖୋଜୁଛୁ, ଆମର ଅମୃତ ଦରକାର, ଆମର ଆନନ୍ଦ ଦରକାର, ଆମର ଶାନ୍ତି ଦରକାର, ଆମର ଭଲ ଦରକାର, କିନ୍ତୁ ଆମେ କ'ଣ ଚାଷ କରୁଛୁ? ଆମେ ବିଷ ଚାଷ କରୁଛୁ। ମାଟିରେ ବିଷ ମଧ୍ୟ ଚାଷ ପୂର୍ବରୁ ଦିଆହେଉଛି। ତେଣୁ ଆମେ ବିଷ ଚାଷ କରୁଛୁ, ବିଷ ମଞ୍ଜି ବୁଣୁଛୁ, କିନ୍ତୁ ଅମୃତ ଖୋଜୁଛୁ। ମିଳିବ କି? ଅମୃତ ଚାଷ କଲେ ଅମୃତ ମିଳିବ, ବିଷ ଚାଷ କଲେ ବିଷ ମିଳିବ। ଆମେ ଏତିକି ଦୋଷ ଗଣତନ୍ତ୍ରର ଜାଣିଛୁ, ସମାଜର ଜାଣିଛୁ, କିନ୍ତୁ ଆମେ ଯେହେତୁ କ୍ଷମତାହୀନ ବ୍ୟକ୍ତି, ଆମେ ଆଉ କିଛି କରିବାର କ୍ଷମତା ନାହିଁ। ଆମକୁ ଏଇ ଈଶ୍ୱର ହୁଅନ୍ତୁ ବା ବିଜ୍ଞାନ ହେଉ, ଏଇ ଯେତିକି ସୁବିଧା ଦେଇଛି, ସେଇ ସୁବିଧାର ଉପଯୋଗ କରି ଜନସାଧାରଣଙ୍କୁ ଏତିକି ସତ୍ୟର ବାର୍ତ୍ତା ଦେବା, ଶାନ୍ତିର ବାର୍ତ୍ତା ଦେବା, ମୁକ୍ତିର ବାର୍ତ୍ତା ଦେବା, ଯେମିତି ସମସ୍ତେ ଆତ୍ମବିଶ୍ୱାସ ସହକାରେ ନେତା ନିର୍ବାଚିତ କରନ୍ତୁ, ଭ୍ରଷ୍ଟାଚାରୀଙ୍କୁ ଶାସନଚ୍ୟୁତ କରନ୍ତୁ। ଯିଏ ଭ୍ରଷ୍ଟାଚାରୀ, ଯେଉଁ ଦଳ ହେଉ, ସେଠି ଆଜି ବିରୋଧୀ ଦଳ କ୍ଷେତ୍ରରେ କଂଗ୍ରେସ ଅଛି। କଂଗ୍ରେସ ଦିନେ ଅତୀତରେ ବର୍ଷ ବର୍ଷ ଧରି ଏ ଦେଶକୁ ଶାସନ କରୁଥିଲା, ତାକୁ କିଏ କ୍ଷମତାରୁ ଉପାଡ଼ି ଦେଲେ? ଏଇ ଜନସାଧାରଣ ଦିନେ ତା ଯାହାକୁ ଗାଦିରେ ବସେଇଥିଲେ, ତାକୁ ମଧ୍ୟ ଗାଦିରୁ ଓପାଡ଼ି ଫୋପାଡ଼ି ଦେଲେ। ଆଜି ବି ଯେଉଁମାନେ କ୍ଷମତାରେ ଅଛନ୍ତି, ଏମାନେ ଯେଉଁ ବିଶ୍ୱାସ କରୁଛନ୍ତି ଆମେ ଏମିତି ସମୟ ପରେ ସମୟ ବିତି ଚାଲିବ, ଆମେ କ୍ଷମତାଶୀଳ ହେବୁ, ତା ବି ବିଶ୍ୱାସଯୋଗ୍ୟ ନୁହଁ। କେତେବେଳେ ଜନତା ପୁଣି ଏକତ୍ରିତ ହେବେ, ଆଙ୍କରି ମନ ବଦଳିବ, ଏମାନଙ୍କୁ ମଧ୍ୟ ଶାସନ ଗାଦିରୁ ଉଠେଇ ଦେବେ। ତେଣୁ ଏଠି ସତ୍ୟର ନିଶ୍ଚିତ ବଳ ଅଛି, ଜାଗ୍ରତ ହେବ, ଜନସାଧାରଣ ଜାଗ୍ରତ ହେବେ। ତେଣୁ ମୁଁ ଏଠି କୌଣସି ବ୍ୟକ୍ତି ସ୍ତରରେ କହୁନାହିଁ, କୌଣସି ରାଜନୈତିକ ଦଳକୁ ଆକ୍ଷେପ କରୁନାହିଁ, କିନ୍ତୁ ସମସ୍ତଙ୍କର ଗୋଟିଏ ଧ୍ୟେୟ ହେବା ଉଚିତ, ଆମେ ଭଲ ମଣିଷ ହେବା, ଏ ସୃଷ୍ଟିରେ କିଛି ସତ୍ୟ ଶାନ୍ତି ପାଇଁ ଆମେ କାମ କରିବା। ସେତିକି ଯେଉଁମାନେ କରିବେ, ସେମାନେ ହେଉଛନ୍ତି ପ୍ରକୃତ ଭଲ ମଣିଷ। ଆଉ ଯଦି ତା ନ କଲେ, ଏମାନେ ହେଉଛନ୍ତି କେବଳ ବିଶ୍ୱାସରେ ଦେବା ଲୋକ ହେଉଛନ୍ତି ବିଷ। ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ।